ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟା ମିଚାଉ ଆସନ୍ତା 24 ଘଣ୍ଟାରେ ନେବ ବାତ୍ୟାର ରୂପ। ଓଡ଼ିଶାରେ ପ୍ରବଳ ବର୍ଷା। ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଶୁକ୍ରବାର ମଧ୍ୟାହ୍ନରେ ପଶ୍ଚିମ ଉତ୍ତର ପଶ୍ଚିମ ପ୍ରାନ୍ତକୁ ଗତିଶୀଳ ହୋଇ ଗଭୀର ଅବପାତରେ ପରିଣତ ହେଉଛି। ଏହାପରେ ଆସନ୍ତା 24 ଘଣ୍ଟାରେ ଡିସେମ୍ବର 3 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ। ବାତ୍ୟା ମିଚାଉଁ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ସାମୁଦ୍ରିକ ବାତ୍ୟା ପାଲଟିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହା ଘଣ୍ଟା ପ୍ରତି 80ରୁ 20 କିଲୋମିଟର ବେଗରେ ପ୍ରଭାବିତ ହୋଇ ପ୍ରବଳ ବର୍ଷା ସହିତ ଡିସେମ୍ବର 5 ତାରିଖ ସନ୍ଧ୍ୟା ସୁଦ୍ଧା ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ନେଲ୍ଲୁର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ପ୍ରବେଶ କରିବ। ବାତ୍ୟା ପ୍ରଭାବରେ ଆସନ୍ତାକାଲିଠାରୁ 7 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 5 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ସେହିପରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଫିଲିପାଇନ୍ସରେ 7.5 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମିର ଚେତାବନୀ। ସମ୍ପୂର୍ଣ୍ଣ ଖବର। ଫିଲିପାଇନ୍ସର ମାଇଣ୍ଡାନାଓରେ 7.5 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପର ପ୍ରଭାବ ଦେଖି ଆମେରିକା ପକ୍ଷରୁ ସୁନାମି ଚେତାବନୀ ଜାରି କରାଯାଇଛି। ଗତ ମାସ ଆରମ୍ଭରେ ମଧ୍ୟ ଦକ୍ଷିଣ ଫିଲିପାଇନ୍ସରେ 6.7 ତୀବ୍ରତାର ଏକ ଭୂମିକମ୍ପର 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଫିଲିପାଇନ୍ସରେ ପ୍ରଶାନ୍ତ ମହାସାଗର ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ। ତେଣୁକରି ଏହି ଅଞ୍ଚଳରେ ବାରମ୍ବାର ଭୂମିକମ୍ପର ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, 54ଟି ଟ୍ରେନ୍ ବାତିଲ। ସମ୍ପୂର୍ଣ୍ଣ ଖବର। ସମ୍ଭାବ୍ୟ ବାତ୍ୟା ମୌଚାଙ୍କୁ ଦୃଷ୍ଟିରେ ରଖି ବାତିଲ ହେଲା 54ଟି ଟ୍ରେନ୍। ପୁଡୁଚେରୀ, ତାମିଲନାଡୁ, ଆନ୍ଧ୍ର ଓ ପଶ୍ଚିମବଙ୍ଗ ଦେଇ ଯାଉଥିବା ଏହି ଟ୍ରେନ୍କୁ ବାତିଲ କରାଯାଇଛି। ଏଥିରେ ପୁରୀରୁ ଚେନ୍ନାଇ, ଭୁବନେଶ୍ୱରରୁ ତିରୁପତି ଏକ୍ସପ୍ରେସକୁ ବାତିଲ କରାଯାଇଛି। ସେହିପରି ଭୁବନେଶ୍ୱରରୁ ବାଙ୍ଗାଲୋର ଏକ୍ସପ୍ରେସ ସମେତ ଅନ୍ୟାନ୍ୟ ଟ୍ରେନ୍କୁ ବାତିଲ କରାଯାଇଛି। ସଂସଦରେ ସମୁଦାୟ 37ଟି ବିଲ୍ ବିଚାରାଧୀନ ଅଛି। ସେଥିମଧ୍ୟରୁ 19ଟି ବିଲ୍ ଏହି ଅଧିବେଶନରେ ଉପସ୍ଥାପିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଆଇରେ ପୂରଣ ହେବ 906ଟି ପଦବୀ, ଗ୍ରାଜୁଏସନ କରିଥିଲେ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଖବର। ଏୟାର ଇଣ୍ଡିଆରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ। ଏଆଇ କାର୍ଗୋ ଲଜିଷ୍ଟିକ୍ ଏବଂ ଆଲିଏସ୍ ସର୍ଭିସେସ୍ କମ୍ପାନୀ ଲିମିଟେଡ୍ ସାରା ଭାରତରେ ସିକ୍ୟୁରିଟି ସ୍କ୍ରିନର ଫ୍ରେସର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପୋଷ୍ଟଗୁଡ଼ିକ ପାଇଁ ନିଯୁକ୍ତି କରିବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏଆଇସିଏଲ୍ଏଏସ୍ର ଅଫିସିଆଲ ୱେବସାଇଟରେ aiclas.aeroକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବଦଳିବ ବ୍ରିଟିଶ ଅମଳର ଆଇନ। ସମ୍ପୂର୍ଣ୍ଣ ଖବର। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି ଏକ ସର୍ବଦଳୀୟ ବୈଠକ କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ଅଧିବେଶନର କିପରି ସୁଗମ ଚାଲିବ ଏବଂ ଅଧିବେଶନର ସମସ୍ତ ଏଜେଣ୍ଡା ଉପରେ ଏକ ସମସ୍ତ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଶୀତ ଅଧିବେଶନରେ 15ଟି ବୈଠକ ହେବ ଓ ଅଧିବେଶନ 4ରୁ 22 ଡିସେମ୍ବରରୁ ଚାଲିବ ବୋଲି ସୂଚନା ଆସିଛି।